କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୁଲାଇ 1 ତାରିଖଠାରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ବନ ବିଭାଗ ତରଫରୁ ବାର୍ଷିକୋଣା ଗାଁରେ ଏବଂ ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟଠାରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବନଖଣ୍ଡ ଥୁଆମୂଳ ରାମପୁର ଦକ୍ଷିଣ ବନାଞ୍ଚଳ କଲମପୁର ସେକ୍ସନ ତରଫରୁ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ଟି ଅଶୋକ କୁମାର ଚାରାରୋପଣର ଶୁଭାରମ୍ଭ କରିଥିଲେ। ବନ ମହୋତ୍ସବ ଅବସରରେ ସିଙ୍ଗାରୀ ସଂରକ୍ଷିତ ଜଙ୍ଗଲ କଲମପୁର ଶାଖାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବିଭାଗ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନିଆଯାଇଛି। ବନ ବିଭାଗର ସହଯୋଗ ଭାବରେ ଶ୍ରଦ୍ଧା ସଂସ୍ଥା ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମରେ ଏସିଏଫ୍ଓ ଶିବପ୍ରସାଦ ରଥ, ରେଞ୍ଜର ପ୍ରଶାନ୍ତ କୁମାର ପାଲ, କୋଅର୍ଡିନେଟର ଭବାନୀ ଶଙ୍କର ଦାସ, ବନପାଳ ଭୁବନେଶ୍ୱର ବେହେରା ଏବଂ ବିଟ୍ର ସମସ୍ତ ଫରେଷ୍ଟ ଗାର୍ଡ ଏବଂ ବାର୍ଷିକୋଣା ଗ୍ରାମବାସୀ ତଥା ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା କରୁଥିବା ମହିଳା ଏବଂ ପୁରୁଷମାନଙ୍କୁ କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରାଯାଇଥିଲା। ଆହୁରି ଗ୍ରାମର ସାମୂହିକ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ବାସନ, ହାଣ୍ଡି ଇତ୍ୟାଦି ବ୍ୟବହାର୍ଯ୍ୟ ଜିନିଷ ବଣ୍ଟନ କରାଯାଇଥିଲା। ବନ ମହୋତ୍ସବ କାର୍ଯ୍ୟକ୍ରମରେ ଡିଏଫ୍ଓ ଶ୍ରୀ କୁମାର ଜଙ୍ଗଲର ସୁରକ୍ଷା ବିଷୟରେ ଉପସ୍ଥିତ ଅଞ୍ଚଳବାସୀଙ୍କୁ ମତ ବ୍ୟକ୍ତ କରିଥିଲେ।
ସାର୍, ଆଜି ବାର୍ଷିକୋଣା ବନ ମହୋତ୍ସବ ଅବସରରେ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେଇଛି?
ଆମର କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ତରଫରୁ ବାର୍ଷିକୋଣା ବିଏସ୍ଏସ୍ ଏରିଆରେ ଆଜି ଆମର ବନ ମହୋତ୍ସବ ପାଳନ କରୁଛୁ। ଏଇଠି ଆମର ଆମ ଜଙ୍ଗଲ ଯୋଜନା ସ୍କିମ୍ରେ ଏଇ ବାର୍ଷିକୋଣା ବିଏସ୍ଏସ୍କୁ ଆମେ ନେଇକି ସେଇଠି ଆମେ 50 ହେକ୍ଟର ଡିଗ୍ରେଡେଡ୍ ଫରେଷ୍ଟକୁ ଯୋଗାଯୋଗ କରିବା ପାଇଁ ତାଙ୍କୁ ଆଲଟମେଣ୍ଟ ଦିଆଯାଇଛି। ବର୍ତ୍ତମାନ ଆଜି ଏ 72 ବନ ମହୋତ୍ସବ ପାଳନ କରୁଥିଲା ସମୟରେ ଏ ବିଏସ୍ଏସ୍ ମା ଭଉଣୀମାନଙ୍କୁ ଆମେ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ୍ ବି କରୁଥିଲୁ। ଆମର PNGO ତରଫରୁ ତାଙ୍କୁ ଗୋଟେ କମ୍ବଲ ଦେଇଥିଲେ ଏବଂ ବିଏସ୍ଏସ୍କୁ ଆମର ସାଉଥ୍ ଡିଭିଜନ ତରଫରୁ ଡେକ୍ସି ପତ୍ର ଦିଆହେଇଥିଲା। ସେମାନେ ତାଙ୍କର ବିଏସ୍ଏସ୍ କାର୍ଯ୍ୟକ୍ରମରେ ସେମାନେ ବ୍ୟବହାର କରିପାରିବେ। ଏବଂ ବାର୍ଷିକୋଣା ସ୍କୁଲ କ୍ୟାମ୍ପସ୍ ଭିତରେ ଆମେ ଆଜି ଗଛ ଲଗାଇବା କାର୍ଯ୍ୟକ୍ରମ କରୁଥିଲୁ। ବିଭିନ୍ନ ଗଛ ଯେଉଁଟା ପିଲାମାନଙ୍କୁ ୟୁଜଫୁଲ୍ ହେବ, ପିଜୁଳି, ଆମଲା, ସୀତାଫଳ, ଏଇଭଳିଆ ଗଛକୁ ଆମେ ଲଗାଉଛୁ ଏବଂ ସେମାନଙ୍କର ଆମେ ତାଙ୍କର ଦାୟିତ୍ୱ ନେଇକି ଆମେ ଏ ପାଖରେ ରହିଥିବା ଜଙ୍ଗଲକୁ କେମିତି ଆମେ ସୁରକ୍ଷା ଦେବା ଏବଂ ଆମର କାର୍ଯ୍ୟକ୍ରମରେ ସେମାନଙ୍କୁ କେମିତି ମିଶିକି କାମ କରିବା ତା ଉପରେ ଆମେ ଆଲୋଚନା କରୁଥିଲୁ ଏବଂ ଗୋଟେ ବିଏସ୍ଏସ୍ ଲେଭେଲ୍ ମିଟିଂ ବି ଆଜି ହେଇଥିଲା। ୟା ଉପରେ ଆମେ ଆସିକି ଏଇ ପାଳନ କରୁଥିବାକୁ ମୋତେ ବହୁତ ଖୁସି ଲାଗୁଛି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।